ସୀମା ଡେଇଁଲା ଛତିଶଗଡ। ଆନ୍ଧ୍ର ପରେ ଓଡ଼ିଶା ଉପରେ ଛତିଶଗଡର ଆଖି। ଓଡ଼ିଶା ସୀମାରେ 500 ମିଟର ରାସ୍ତା ନିର୍ମାଣ କରିବା ସହ ମାଇଲଖୁଣ୍ଟ ପୋତି ଦାଦାଗିରି ଦେଖାଇଛି ପଡ଼ୋଶୀ ରାଜ୍ୟ। ମାଲକାନଗିରି ତହସିଲ ଅଧୀନ ଆକରପାଲି ଗାଁ ପାଖରେ ରହିଛି ଛତିଶଗଡ ସୁକୁମା ଜିଲ୍ଲାର ଦରଭା ଗାଁ। ଉଭୟ ଗାଁ ଭିତରେ ଦୂରତା ମାତ୍ର 800 ମିଟର। ସେଠାରେ ହିଁ ଦୁଇ ରାଜ୍ୟର ସୀମା ଚିହ୍ନଟ କରାଯାଇଥିଲା। ତେବେ ଦୁଇ ରାଜ୍ୟର ସୀମାନ୍ତ ଇଲାକା ଦୀର୍ଘ ବର୍ଷରୁ ସଫା ହେଉନଥିଲା ବେଳେ ଏହାର ସୁଯୋଗ ନେଇ ରାସ୍ତା ନିର୍ମାଣ କରିଥିଲା ଛତିଶଗଡ।
ଛତିଶଗଡ ଆଉ ଓଡ଼ିଶା ବାଉଣ୍ଡ୍ରିଟା ଆଜ୍ଞା ଏଇଟା। ଆଉ ଏ ବାଉଣ୍ଡ୍ରି ହେଲା ଆମେ ବି ଜାଣିନଥିଲୁ, ସେ ଆମର ସେ ଦାଦଖାଳ ବାଡ଼ଠୁ ବାଉଣ୍ଡ୍ରି ବୋଲି ଆମେ ଜାଣିଛୁ। ଡିମା ଅଛି, ଡିମା ଅଛି, ପଥର ପୋତି ହେଇଛି। ଏଇଟା ଗୋଟେ ଇଏ କରାହେଇଥିଲା, ସେଟା ବି ଅଛି। ଆଉ ସଫା ତ ସେ ଜଙ୍ଗଲ ହେଇକି ଅଛି। ଏବେ ତ ଜାଣିପାରୁନାହାନ୍ତି ସେମାନେ, ସେ କେଉଁଟା ସନ୍ଧି ବୋଲିଲେ ଜାଣିପାରୁନାହାନ୍ତି। ଆଉ ଛତିଶଗଡ ସରକାର ଆସିକି ଏଠି ଆମର ସେ ଆକାରପାଲି ଆଉ ଛତିଶଗଡ ଦରବା ବୋଲି ଗୋଟେ ଗାଁ ଅଛି, ସେଠରୁ ଆସିକି ଆକାରପାଲି ପର୍ଯ୍ୟନ୍ତ ପିଚୁ ରାସ୍ତା କରିଦେଇଛି। ଆଉ ଆମେ ବି କିଛି କହିନୁ, ଆମର ସେ ଓଡ଼ିଶା ସରକାର କିଛି ପଚାର ନାହିଁ। ରାସ୍ତାଘାଟ ରାସ୍ତା ଭଲ ହେଲା ବୋଲିକି ଆମେ ବହୁତ ଖୁସିରେ ଆମେ କିଛି କହିନୁ, କାହାକୁ ଜଣେଇନୁ। ଆମେ ପୁଲିସ ସଭା, ଗ୍ରାମ ସଭା, ପୁଲିସ ସଭାରେ ଆମେ ଲେଖା ମଧ୍ୟ ବି ଦେଇଥିଲୁ। ଗୋଟେ 6-7 ବର୍ଷ ବି ଏମିତି ଆଗକୁ ଦେଇଥିଲୁ ବି, କିଛି ସେପଟରୁ କିଛି କାମ ଆସିନାହିଁ ବୋଲି। ଏପଟେ କାମ ହେଲା ପରେ ଆମେ ବହୁତ ଖୁସି। ଆମେ ଆଟ ବାଟ କୌଣସି ଅସୁବିଧା ସୁବିଧା ସୁକୁମା ହାଟରେ ଯାଇକି କୌଣସି ମାର୍କେଟିଂ ଫାର୍କେଟିଂ ଯାଉଛୁ ଆମେ। 15 ବର୍ଷ ଉପରେ, ଗୋଟେ 40 ବର୍ଷ ଉପରେ କେହି ଆସିନାହାନ୍ତି। ସେ ଯେତିକି ଜମି ଅଛି, ଯାହା ଜଙ୍ଗଲ ଜମି ଅଛି, ସବୁ ଓଡ଼ିଶାର, ସବୁ ଆକାରପାଲିରେ ସବୁ ପଟା ଜମି ଏକା ଅଛି। ଆମ ଗାଁ ପର୍ଯ୍ୟନ୍ତ ସେ ପିଚୁ ରାସ୍ତା କରିଦେଇଛି, ଗୋଟେ ଅଧା କିଲୋମିଟର ଉପରେ ହେବ।
ଆକରପାଲି ପାଖରେ ସୁକୁମା ରହିଥିବାରୁ ଓଡ଼ିଶା ଲୋକେ ଛତିଶଗଡ ବଜାର ଉପରେ ନିର୍ଭର କରନ୍ତି। ତେଣୁ ରାସ୍ତା ମରାମତି ବି ଓଡ଼ିଶା ସରକାର କରୁଥିବା ଲୋକେ ଭାବିଥିଲେ। କିନ୍ତୁ ମାଇଲଖୁଣ୍ଟ ପୋତା ହେବା ପରେ ସୀମାନ୍ତ ଗାଁ ଲୋକେ ଏହାକୁ ନେଇ ପ୍ରଶାସନକୁ ଜଣାଇଥିଲେ। ପରେ ଓଡ଼ିଶା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ମାପଚୁପ। ଘଟଣାସ୍ଥଳରେ ମାଲକାନଗିରି ତହସିଲଦାର, ବିଡିଓ ଓ ମଟାପାକା ସରପଞ୍ଚ ପହଞ୍ଚି ଜମି ପଟା ଓ ରାଜସ୍ୱ ମାନଚିତ୍ର ଯାଞ୍ଚ କରିବା ପରେ ଛତିଶଗଡ ଯେ ଓଡ଼ିଶା ଭିତରକୁ ପଶି ଆସିଛି ତାହା ସ୍ପଷ୍ଟ ହୋଇଛି। ତେଣୁ ଛତିଶଗଡ ଫଳକ କାଢ଼ି ଓଡ଼ିଶା ଫଳକ ଲଗାଇଛି ଜିଲ୍ଲା ପ୍ରଶାସନ।
ପ୍ରଶାସନର ଜାଣିପାରିନାହାନ୍ତି ବୋଲି ଆମେ କହିବା ନାହିଁ, ଯେହେତୁ ଏଇଟା ଆମର ହ୍ୟାବିଟେସନର ଭିଲେଜ ନୁହଁ। ଏଠି ଯେଉଁ ମାଲକାନଗିରି ତହସିଲ ଅଧୀନସ୍ଥ ସିକପାଲି ଆର୍ଆଇ ସର୍କଲ ଅଣ୍ଡରର ଆଖରପାଲି ଯେଉଁ ଭିଲେଜ ରହୁଛି, ଆମର ଆଖରପାଲି ଓଡ଼ିଶାର ମାଲକାନଗିରିର ଆମର ଗୋଟେ ଭିଲେଜ ରହୁଛି, ଆର୍ ଏପଟେ ଛତିଶଗଡ଼ର ମାଙ୍ଗିପାଲି ଦର୍ଭା ବୋଲି ଯେଉଁଟା ରହୁଛି। ତ ଦୁଇଟା ଭିଲେଜ ଭିତରେ ଡିଷ୍ଟାନ୍ସଟା ମାତ୍ର 400 450 ମିଟର ଅଛି। ଦୁଇଟା ଗାଁ ପରସ୍ପର ନିର୍ଭର କରିକି ଚଳୁଛନ୍ତି ମଧ୍ୟ। ଆଜି ଯେଉଁଟା ଦୃଷ୍ଟିକୁ ଆସିଲା ମିଡ଼ିଆ ମାଧ୍ୟମରେ ଯେ ଛତିଶଗଡ଼ ସାଇଡ଼ରୁ 400 ମିଟର ଖଣ୍ଡେ ରାସ୍ତା, ଯେଉଁଟାକି ଆମର ଆଖରପାଲି ଯେଉଁଟା ଭିଲେଜ ଅଛି, ଆଖରପାଲି ଭିଲେଜକୁ ଆସିଛି ଏଇ ରାସ୍ତା। ଏବଂ ଏଇଟା ମିଡ଼ିଆ ମାଧ୍ୟମରେ ଯେଉଁଟା ଆସିଲା ଯେ ଛତିଶଗଡ଼ ଏଇ ରାସ୍ତା ତିଆରି କରିକି ଆମ ଭିତରକୁ ପଶି ଆସିଛି ବୋଲିକି, ଆଜି ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ନିଜେ ତହସିଲଦାର, ମୋର ରେଭିନ୍ୟୁ ଷ୍ଟାଫ୍, RI supervisor ଏମାନଙ୍କୁ ଧରିକି ଏଠି ଆମ ଗହଣରେ ସରପଞ୍ଚ ଏବଂ PO ଏବଂ ଅନ୍ୟ PRA member ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କଲୁ। ଆଉ ବିଶେଷ କରି ବାଉଣ୍ଡ୍ରି ଲାଇନ୍, ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇ ବାଉଣ୍ଡ୍ରି ଲାଇନ୍ ମଧ୍ୟ ଆମେ ଡିମାର୍କେଟ୍ କରି ଦେଖିଲୁ। ଫର୍ଚୁନେଟଲି ଏଇ ବାଉଣ୍ଡ୍ରି ଲାଇନ୍କୁ ଲାଗିକରି କିଛି ଆମର ଆଖରପାଲି ଗାଁର କିଛି ପ୍ରଜାର ଖାତା ମଧ୍ୟ ରହିଛି, ସେ ପଟା ଭେରିଫାଏ କଲୁ ଏବଂ ଦରଭା ସାଇଟ୍ର ଯେଉଁଟା କିଛି ପ୍ରଜା ଅଛନ୍ତି ତାଙ୍କର ମଧ୍ୟ ପାସବୁକ୍ ଆମେ ଭେରିଫାଏ କଲୁ। ଆଉ ପ୍ରପର୍ ବାଉଣ୍ଡ୍ରି ଲାଇନ୍ଟା ଯେଉଁଟା ଅଛି ଆମର ଏଇଠି, ଆପଣମାନେ ଦେଖୁଥିବେ ପୁରୁଣା ଲାଇନ୍, ଏଇ ବର୍ଡ଼ର ଲାଇନ୍ରେ ପୁରୁଣା ଯେଉଁ ସୀମା ଗୁଡ଼ା ଥାଏ ସେଇଟା ମଧ୍ୟ ରହିଛି। ଗୋଟେ ଏକା ଇସ୍ୟୁ ଯେଉଁଟା ରହୁଥିଲା, ଏ ରାସ୍ତାଟା ଯେଉଁଟା ହେଇଛି, ଆମ ସମସ୍ତଙ୍କର ଧାରଣା ଏହା ହେଉଛି ଯେ ଏଇ ଭିତରେ ଛତିଶଗଡ଼ ଆମ ଭିତରକୁ ପଶି ଆସି ରାସ୍ତା କରିଛି ବୋଲିକି। ଆମେ ପଞ୍ଚାୟତ ସହିତ ଯାହା ଆଲୋଚନା କଲୁ, ବିଡ଼ିଓଙ୍କର ମଧ୍ୟ ଯାହା ଡିସ୍କସନ୍ କରୁଥିଲି, ୟା ପୂର୍ବରୁ ଆମର ଏଠି NRGS road formation ହେଇଥିଲା, କାଫି କାଦୁଅ ରହୁଥିଲା। ଏଣୁ ସେଇ ରୋଡ଼ ଯେହେତୁ ପାଖେ ପାଖେ ଦୁଇଟା ଗାଁ ଡିପେଣ୍ଡାଣ୍ଟ ହେଇକି ରହୁଛନ୍ତି, ରୋଡ଼ କାମ ହେଲା ବେଳକୁ ରୋଡ଼ କିଛି ମିଟର ଏକ୍ସଟେଣ୍ଡ କରାଇବା ପାଇଁ କହିଛନ୍ତି, ସେ ଆକାରରେ ସେ ରୋଡ଼ଟା ହେଇଯାଇଛି। ଏନିୱେ, ଯେହେତୁ ବର୍ଡ଼ର କଥା ରହୁଛି, ସବୁବେଳେ ସେନ୍ସିଟିଭ୍ର ମ୍ୟାଟର୍ ଏଇଟା, ଏଣୁ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆମେ ଆଣୁଛୁ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ବହୁତ ଜଲ୍ଦି ଏଠି ଆମେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଯେମିତି ରହିପାରିବ, ଇଣ୍ଡିକେଟ୍ ହେଇକି ରହିପାରିବ, ମାଲକାନଗିରି ଏବଂ ଛତିଶଗଡ଼ର ସୀମା ଆକାରରେ ଯେମିତି ରହିପାରିବ, ତାର ବ୍ୟବସ୍ଥା କରାଯିବ।
ସୀମାନ୍ତରେ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶାକୁ ଦଖଲ କରୁଥିଲା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ଇସାକ ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।